ଯେଉଁମାନଙ୍କର ପାଇଲ୍ସ ବା ଅର୍ଶ ଅଛି, ଝାଡ଼ାରେ ରକ୍ତ ପଡ଼ିବା, ଅର୍ଶା ଭଳି ବାହାରିବା, ପାଇଲ୍ସ ମାନେ ବିନ୍ଧା ଛିଟକା, ବହୁତ ଯନ୍ତ୍ରଣା ଦେବା, ତ ଗୋଟେ ବଢ଼ିଆ ଉପାୟଟେ ବା ଘରୋଇ ଚିକିତ୍ସା ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ଦିନ ତଳେ ମୁଁ ଜଣଙ୍କୁ କହିଥିଲି ଗୋଟେ ଉପାୟ, ମାନେ ଘରୋଇ ଚିକିତ୍ସା, ତାଙ୍କର ଭଲ କାମ ଦେଇଛି। ମୁଁ ଭାବିଲି କି ଯଦି ତାଙ୍କର କାମ ଦେଲେ ତ ମୁଁ ଭିଡ଼ିଓ କରିବି, ନହେଲେ ଆଉ କରିବିନି। ତ ଯେହେତୁ ତାଙ୍କର କାମ ଦେଇଛି, ମୁଁ ଭାବିଲି କି ଭିଡ଼ିଓଟି କରିବି। ଜାଇଫଳ ଯଦି ଆପଣଙ୍କର ପାଖରେ ଅଛି, ଘରେ ଅଛି, ନହେଲେ କିଣିକି ନେଇ ଆସିବେ। ଏତେ ଖଣ୍ଡେ ଜାଇଫଳ ନେଇ ଆସିବେ, ଏତିକି ଖଣ୍ଡେ ତାକୁ ଗ୍ରାଇଣ୍ଡ କରିନେବେ, ଗୋଟେ ଏଇଟା ବଡ଼ ଡବାରେ ଡବାଏ ଗୁଣ୍ଡ କରିକି ରଖିନେବେ। ପ୍ରତିଦିନ ସକାଳୁ ଖାଲି ପେଟରେ ତାକୁ ଗୋଟେ ଚାମଚ ନହେଲେ 2 ଚାମଚ ପାଣିରେ ଗୋଳେଇକି ପିଇ ନେବେ, ମାନେ ଥଣ୍ଡା ପାଣିରେ ଗୋଳେଇକି ପିଇ ନେବେ। ପ୍ରତିଦିନ ଏମିତି କରନ୍ତୁ ଖାଲି ପେଟରେ ସକାଳୁ 7 ଦିନ ଯାଏଁ, 7ରୁ 8 ଦିନ ଯାଏ। 7 ଦିନ ପରେ ଆପଣ ଅନୁଭବ ନିଜେ କରିପାରିବେ କି ଆପଣଙ୍କର ପାଇଲ୍ସ କୁଆଡ଼େ ଗାୟବ ହେଇଯାଇଥିବ। ରକ୍ତ ପଡ଼ିବା, ସେ ଯେଉଁ ବିନ୍ଧା ଯନ୍ତ୍ରଣା ବା ପାଇଲ୍ସ ଅର୍ଶା ଭଳି ବାହାରିବା, ସେ ସବୁ ଭଲ ହେଇଯିବ, ସୁସ୍ଥ ଆପଣ ହେଇଯିବେ। ଆଉ ତା ସହିତ ରାଗ ମସଲା ଜିନିଷ ଖାଇବା ତ୍ୟାଗ କରିନେବେ, ସନ୍ତୁଳା ଖାଇବେ, ଅମୃତଭଣ୍ଡା ସିଝା ଖାଇବେ, ସଫିସିଏଣ୍ଟ ପାଣି ପିଇବେ। ଆଉ ଯେଉଁ ଉପାୟଟା ବତେଇଲି ଘରୋଇ ଚିକିତ୍ସା, ସେଇଟା ନିହାତି ଭାବରେ କରନ୍ତୁ, ନିଶ୍ଚିନ୍ତ ସୁସ୍ଥ ହେଇଯିବେ। ଆଉ ପାଇଲ୍ସ ହେଉଛି ଗୋଟେ ବହୁତ କଷ୍ଟ ଦିଏ। ଯେତେବେଳେ ଜଣଙ୍କର ପାଇଲ୍ସ ଅର୍ଶ ହୁଏ, ଭାରି କଷ୍ଟ ଦିଏ। ତ ସେଥିରୁ ମୁକ୍ତି ପାଇଁ ଏଇ ଘରୋଇ ଚିକିତ୍ସା ନିହାତି ଆବଶ୍ୟକ।